ଅନେକ ଲୋକମାନେ କମେଣ୍ଟ କରନ୍ତି ଭିଡ଼ିଓରେ ଯେ ଭାଇ, ଏଇ ବର୍ତ୍ତମାନର ରୁଷ ଆଉ ୟୁକ୍ରେନର ଯୁଦ୍ଧ ବିଷୟରେ ଆପଣଙ୍କର କହିବାର କ'ଣ ମତ, କ'ଣ ଆପଣ ଭାବନ୍ତି, କାହିଁକି ଏହି ଟପିକ୍ ଉପରେ ଭିଡ଼ିଓ ଆସେ ନାହିଁ? ଦେଖନ୍ତୁ, ଅନେକ ଲୋକମାନେ କୁହନ୍ତି, ଦାବି କରନ୍ତି ଯେ ତୃତୀୟ ମହାବିଶ୍ୱଯୁଦ୍ଧ ଆସିଯିବ, ଭୟଙ୍କର ଯୁଦ୍ଧ ହେବ। ତେବେ ଏହି ସମସ୍ତ ମିଥ୍ୟା ଅଟେ, ଏହି ସମସ୍ତ ଡରେଇବା ବିଷୟ ଅଟେ। ଯୁଦ୍ଧ ହେଉଛି, ୟୁକ୍ରେନରେ ବମ୍ ଗୁଡ଼ିକ ପକାଯାଉଛି ସତ, କିନ୍ତୁ ଏହା ତୃତୀୟ ମହାବିଶ୍ୱ ଯୁଦ୍ଧ ନୁହେଁ। ଏହି ସମସ୍ତ ଗୋଟିଏ ଜିନିଷକୁ ପ୍ରସ୍ତୁତ କରୁଅଛି। କେବଳ ଏହି ଯୁଦ୍ଧ ଗୁଡ଼ିକ ନୁହେଁ, କରୋନା ମହାମାରୀ, ଯେତେ ସବୁ ବର୍ତ୍ତମାନର ସଙ୍କଟ ବିଷୟ ଗୁଡ଼ିକ ଆମେ ଦେଖୁଅଛୁ, ଏହି ସମସ୍ତ ଗୋଟିଏ ଜିନିଷକୁ ପ୍ରସ୍ତୁତ କରୁଅଛନ୍ତି, ତାହା ହେଲା ଭଣ୍ଡ ଖ୍ରୀଷ୍ଟର ଶାସନ, ଭଣ୍ଡ ଖ୍ରୀଷ୍ଟକୁ ସୁଯୋଗ ଦେବା। ଭଣ୍ଡ ଖ୍ରୀଷ୍ଟ ଏହି ସମସ୍ତ ସମସ୍ୟା ନହେଲେ ପୃଥିବୀରେ ଏଣ୍ଟ୍ରି ମାରିପାରିବ ନାହିଁ, ଲୋକମାନେ ତାକୁ ଆବଶ୍ୟକ କରିବେ ନାହିଁ। ଏଇ ଯେଉଁ ଲୋକମାନଙ୍କୁ ଡରେଇବା, ଏଇ ଲୋକମାନଙ୍କୁ ଆୟତ୍ତକୁ ଆଣିବା କେବଳ ଗୋଟିଏ ଆଣ୍ଟିଖ୍ରାଇଷ୍ଟର ଚାଲ ଅଟେ। ତେବେ ଆପଣ ଭାବନ୍ତୁ ନାହିଁ ଯେ ତୃତୀୟ ମହାବିଶ୍ୱଯୁଦ୍ଧ ହେଇଯିବ, ପୃଥିବୀ ଶେଷ ହେଇଯିବ, ସମସ୍ତେ ନଷ୍ଟଭ୍ରଷ୍ଟ ହେଇଯିବେ। ବିଲକୁଲ ନାହିଁ। ଏହି ସମସ୍ତ ଗୋଟିଏ ଗୋଟିଏ ବିଜନେସ୍। ଦେଖ, ଯେତେ ସବୁ ଗୋଳା ବାରୁଦ ତିଆରି କରୁଛନ୍ତି, ସେମାନେ କ'ଣ ବିକିବା ପାଇଁ କରୁନାହାନ୍ତି? ନିଶ୍ଚୟ କରୁଛନ୍ତି। ମେଡ଼ିସିନ ତିଆରି କରୁଥିଲେ କ'ଣ ବିକିବା ପାଇଁ ନୁହେଁ? ନିଶ୍ଚୟ। ତ ଏହି ସମସ୍ତ ବିଜନେସ୍ ପାଇଁ ଆଉ ଆମମାନଙ୍କ ମନରେ, ପବ୍ଲିକର ମନରେ ଗୋଟେ ଭୟ ଆତଙ୍କ ସୃଷ୍ଟି କରିବା ପାଇଁ। ବାସ୍ତବରେ କିଛି ନା କିଛି ହେଉଛି, କିନ୍ତୁ ଏହାକୁ ଗୋଟେ ଯୋଜନାବଦ୍ଧ ଭାବରେ ଶୈତାନ ପୃଥିବୀକୁ ଆଣୁଅଛି। ଆଉ ଈଶ୍ୱର ତାହାକୁ ସୁଯୋଗ ନଦେଲେ ସେ କେବେ ମଧ୍ୟ ଆଣିପାରିବ ନାହିଁ, କାହିଁକିନା ସମୟ ସୀମା ଅନୁସାରେ ଶୈତାନକୁ ପୃଥିବୀକୁ ଆସି ରାଜତ୍ୱ କରିବାର ଅଛି ଏବଂ ତାହାର ପରିଚୟ ପୃଥିବୀରେ ସେ ସୃଷ୍ଟି କରିବାର ଅଛି। ଏବଂ ଶେଷରେ ସେ ଧରା ପଡ଼ିବା ସମୟରେ ଲୋକମାନେ ଜାଣିବା ଦରକାର ଯେ ଶୈତାନ କେତେ ଖରାପ। ଏବେ ବି ଅନେକ ଲୋକମାନେ ଶୈତାନର ଚେଲା ଅଟନ୍ତି, ଶୈତାନର ଅନୁସାରେ ଜୀବନଯାପନ କାଟୁଛନ୍ତି, କିନ୍ତୁ ଶୈତାନ ଶେଷ ସମୟରେ ଧରା ପଡ଼ିବ। ସେ ଧରା ପଡ଼ିବା ପୂର୍ବରୁ ପୃଥିବୀରେ ରାଜ କରିବ। ଆଉ ସେଇ ଶୈତାନକୁ ଆମମାନେ ବର୍ତ୍ତମାନ କେବେ ମଧ୍ୟ ଏଲାଉ କରିବା ନାହିଁ ପୃଥିବୀରେ, ଯେଉଁ ପର୍ଯ୍ୟନ୍ତ ଆମମାନେ ହତାଶ ନିରାଶ ହେଇନାହୁଁ। ଏହି ସମୟରେ ଦୁଇଟି ବିଷୟ ହେଉଛି, ଗୋଟିଏ ପଟର ଲୋକମାନେ ଈଶ୍ୱରଙ୍କ ଆଡ଼କୁ ଯାଉଛନ୍ତି, ଆଉ ଗୋଟିଏ ପଟର ଲୋକମାନେ ଶୈତାନକୁ ସୁଯୋଗ ଦେଉଛନ୍ତି। ବିଶେଷ କରି ଶୈତାନକୁ ହିଁ ଲୋକମାନେ ମାନୁଛନ୍ତି, ଭଣ୍ଡ ଖ୍ରୀଷ୍ଟକୁ ହିଁ ମାନୁଛନ୍ତି। ଏହାର ଅର୍ଥ ନିଜର ବୁଦ୍ଧି ଜ୍ଞାନ ବ୍ୟବହାର କରି ସାରା ପୃଥିବୀରେ ଗୋଟିଏ ସରକାର କରିବାର ଯେଉଁ ଯୋଜନା ରହିଅଛି, ତାହା ଏହି ସ୍ଥାନରେ ସଫଳ ହେଉଅଛି। ଏହି ସମସ୍ତ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ସେହି ଭଣ୍ଡ ଖ୍ରୀଷ୍ଟ ଆଗମନ ହେବ। ପୃଥିବୀରେ ଯେତେ ଜିନିଷପତ୍ର ମହଙ୍ଗା ହେବ, ସେତିକି ଲୋକମାନେ ଭଣ୍ଡ ଖ୍ରୀଷ୍ଟ ସହିତ ଜଡ଼ିତ ହେବାକୁ ବାଧ୍ୟ ହେବେ। ମହାମାରୀ ଦ୍ୱାରା ଲୋକମାନେ ଦରିଦ୍ର ହେଲେ, ଏବେ ଯୁଦ୍ଧ ଗୁଡ଼ିକ ଦ୍ୱାରା ଦରିଦ୍ର ହେବେ। ଯେତେ ଆର୍ଥିକତା ତଳକୁ ଯିବ, ସେତିକି ଲୋକମାନେ ଅନ୍ୟ ଉପରେ ନିର୍ଭରଶୀଳ ହେବେ, ଗୋଟିଏ ସରକାର ଉପରେ ନିର୍ଭରଶୀଳ ହେବେ। ଏବେ ପ୍ରତ୍ୟେକ ଦେଶରେ ଗୋଟିଏ ଗୋଟିଏ ବିପଦ ରହିଅଛି। ଆମର ଯେମିତି ପାକିସ୍ତାନ ଚାଇନା ବର୍ଡ଼ରରେ ବିପଦ ରହିଅଛି, ସେମିତି ସମସ୍ତ ଦେଶ ଗୁଡ଼ିକର ବିପଦ ଗୁଡ଼ିକ ରହିଅଛି। କିନ୍ତୁ ଏହି ସମସ୍ତ ବିପଦକୁ ହଟାଇବା ପାଇଁ ହିଁ ଭଣ୍ଡ ଖ୍ରୀଷ୍ଟର ଆଗମନ ହେବ। ଆଉ ଏହି ସମସ୍ତ ଡରକୁ, ଭୟକୁ ସୃଷ୍ଟି କରାଉଛନ୍ତି ସେଇ ଭଣ୍ଡ ଖ୍ରୀଷ୍ଟର ଶିଷ୍ୟମାନେ, ଯେଉଁ ଲୋକମାନେ କି ଭଣ୍ଡ ଖ୍ରୀଷ୍ଟକୁ ଆସିବାର ବାଟ ଦେଉଛନ୍ତି। ତେଣୁ ଆପଣମାନେ ଡରନ୍ତୁ ନାହିଁ ଯେ ତୃତୀୟ ମହାବିଶ୍ୱ ଯୁଦ୍ଧ ହେଇଯିବ, ଲୋକମାନେ ସମସ୍ତେ ମରିଯିବେ, ଦୁନିଆ ଛାରଖାର ହେଇଯିବ। ଏମିତି ବିଲକୁଲ ହେବ ନାହିଁ। ଏହି ସମସ୍ତ ଭଣ୍ଡ ଖ୍ରୀଷ୍ଟକୁ ସୁଯୋଗ ଦିଆଯାଉଛି। ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ ଶେଷ ସମୟରେ, ଯାହାକି ଶୈତାନ ଆଉ ପରମେଶ୍ୱରଙ୍କ ବିରୋଧରେ। ସେହି ସମୟରେ ପୃଥିବୀ ଛାରଖାର ହେବ। କିନ୍ତୁ ଏହି ଯୁଦ୍ଧ, ବର୍ତ୍ତମାନର ଏହି ଯୁଦ୍ଧ କେବେ ମଧ୍ୟ ପୃଥିବୀକୁ ଧ୍ୱଂସ କରିପାରିବ ନାହିଁ। ଦେଶର ରାଷ୍ଟ୍ରପତିମାନେ, ପ୍ରଧାନମନ୍ତ୍ରୀମାନେ ଆରାମସେ ଅଛନ୍ତି। କ'ଣ ଏହି ଯୁଦ୍ଧ କରୁଥିବା ବିପକ୍ଷ ଦେଶଗୁଡ଼ିକ ସିଧାସଳଖ ଯାଇ ପ୍ରଧାନମନ୍ତ୍ରୀକୁ, ରାଷ୍ଟ୍ରପତିକୁ ମାରିପାରିବେ ନାହିଁ? କାହିଁକି ଲୋକମାନଙ୍କ ଫିଲ୍ଡ ଉପରେ ଆକ୍ରମଣ କରୁଛନ୍ତି, ପବ୍ଲିକ ପ୍ଲେସ୍ ଉପରେ ଆକ୍ରମଣ କରୁଛନ୍ତି? ସେମାନେ ସିଧାସଳଖ ରାଷ୍ଟ୍ରପତି ଭବନକୁ କାହିଁକି ଉଡ଼େଇ ପାରୁନାହାନ୍ତି? ପୃଥିବୀକୁ ଡରାଇବା ପାଇଁ, ପୃଥିବୀକୁ ଆତଙ୍କିତ କରିବା ପାଇଁ ଏବଂ ଗୋଟିଏ ଶକ୍ତି, ଯେଉଁ ଅଦୃଶ୍ୟ ଶକ୍ତିର ଚରଣ ତଳେ ଆସିବା ପାଇଁ।